My YouTube channel Hima Classes. ଆଜିର ମାନେ ଆଜି ଆମେ ପଢ଼ିବା ପିଲାମାନେ କ୍ଲାସ୍ 10ଥର ଥାର୍ଡ଼ ଚାପ୍ଟର ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା। ଆଜିର ଟପିକ୍ ହେଉଛି ଆଇନଅମାନ୍ୟ ଆନ୍ଦୋଳନରେ ଓଡ଼ିଶାର ଭୂମିକା। ଗାନ୍ଧିଜୀଙ୍କର ମାନେ ଦାଣ୍ଡି ଯାତ୍ରାର ପ୍ରତିଧ୍ୱନିଟା ଭାରତର ବିଭିନ୍ନ ରାଜ୍ୟରେ ଶୁଣାଯାଇଥିଲା। ମାନେ ଓଡ଼ିଶା ଏକ ଉପକୂଳବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଲବଣ ସତ୍ୟାଗ୍ରହ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥିଲା ଓଡ଼ିଶା। 1930 ମସିହା କେବେ ପିଲାମାନେ ନୋଟ୍ କରିନିଅ, 1930 ମାର୍ଚ୍ଚ 16ରେ, ମାନେ 1930 ମାର୍ଚ୍ଚ 16ରେ ବାଲେଶ୍ୱରଠାରେ ଗୋଟେ କଂଗ୍ରେସର ଉତ୍କଳ ପ୍ରାଦେଶିକ କମିଟିର ସଭାରେ, ମାନେ କଂଗ୍ରେସର ଉତ୍କଳ ପ୍ରାଦେଶିକ କମିଟିର ସଭାରେ ମାନେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନିଆଗଲା, ଯାହାର ନେତୃତ୍ୱ ଦିଆଯାଇଥିଲା ମାନେ ଆଉ କ'ଣ ପିଲାମାନେ, ଗୋପବନ୍ଧୁ ଚୌଧୁରୀଙ୍କୁ, ମାନେ ଗୋପବନ୍ଧୁ ଚୌଧୁରୀଙ୍କୁ ଆନ୍ଦୋଳନର ନେତୃତ୍ୱ ଦିଆଯାଇଥିଲା। ଆଗରେ କହୁଛି ଶୁଣ ପିଲାମାନେ, 1930 ମାର୍ଚ୍ଚ 16ରେ ବାଲେଶ୍ୱରଠାରେ ମାନେ ଗୋଟେ ସଭାରେ, ସେ ସଭାର ନାଁ କ'ଣ? କଂଗ୍ରେସର ଉତ୍କଳ ପ୍ରାଦେଶିକ କମିଟି ସଭାରେ ମାନେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ଗୋପବନ୍ଧୁ ଚୌଧୁରୀ ଏହାର ନେତୃତ୍ୱ ନେଇଥିଲେ। ଇଞ୍ଚୁଡ଼ି ଦେଖ ପିଲାମାନେ, ଇଞ୍ଚୁଡ଼ି, କାକଟପୁର, ଗଞ୍ଜାମ ଆଦି ସ୍ଥାନରେ ଆଇନ ଅମାନ୍ୟ ଆନ୍ଦୋଳନର ବିଶେଷ ଭାବରେ ସକ୍ରିୟ ହୋଇଥିଲା। ସତ୍ୟାଗ୍ରହୀମାନେ ଲୌହସ୍ତମ୍ଭ ବାହିନୀ, ପତିତ ବାହିନୀ, ଗଞ୍ଜା ବାହିନୀ, ସମ୍ବଲପୁର ବାହିନୀ ଆଦି ବିଭିନ୍ନ ଭାଗରେ ବିଭକ୍ତ ହୋଇଥିଲେ। କିଏ? ସତ୍ୟାଗ୍ରହୀମାନେ। ତାପରେ ଦେଖ ପିଲାମାନେ, ଗୁଜୁରାଟର ଦାଣ୍ଡି ପରେ ଓଡ଼ିଶାର ଇଞ୍ଚୁଡ଼ି, ମାନେ ଗୁଜୁରାଟ ଯେପରି ଦାଣ୍ଡି ଥିଲା ସେପରି ଓଡ଼ିଶାର ଇଞ୍ଚୁଡ଼ି, ମାନେ ଓଡ଼ିଶାର ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ସମଗ୍ର ଭାରତରେ ଦ୍ୱିତୀୟ ସ୍ଥାନ। ଓଡ଼ିଶାର ମାନେ ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ସମଗ୍ର ଭାରତରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ଗାନ୍ଧିଜୀ ଯେଉଁଦିନ ଦାଣ୍ଡିଠାରେ ଲବଣ ଆଇନ ଭଙ୍ଗ କରିଥିଲେ, ସେହିଦିନ ହିଁ ଓଡ଼ିଶାରେ 21 ଜଣ ସତ୍ୟାଗ୍ରହୀ, ମାନେ 21 ଜଣ ସତ୍ୟାଗ୍ରହୀ ଗୋପବନ୍ଧୁ ଚୌଧୁରୀ ଓ ଆଚାର୍ଯ୍ୟ ହରିହର ଦାସଙ୍କ ନେତୃତ୍ୱରେ କଟକ ସ୍ୱରାଜ ଆଶ୍ରମରୁ, କେଉଁଠୁ ମାନେ ପିଲାମାନେ, ସେହିଦିନ ହିଁ ଓଡ଼ିଶାରେ 21 ଜଣ, କେତେ ଜଣ? 21 ଜଣ ସତ୍ୟାଗ୍ରହୀ ଗୋପବନ୍ଧୁ ଚୌଧୁରୀ ଏବଂ ଆଚାର୍ଯ୍ୟ ହରିହର ଦାସଙ୍କ ନେତୃତ୍ୱରେ କଟକ ସ୍ୱରାଜ ଆଶ୍ରମରୁ, ମାନେ କଟକ ସ୍ୱରାଜ ଆଶ୍ରମରୁ ଇଞ୍ଚୁଡ଼ି ଅଭିମୁଖେ ପଦଯାତ୍ରା ଆରମ୍ଭ କରିଥିଲେ। ଏପ୍ରିଲ 8 ତାରିଖରେ ଦେଖ ପିଲାମାନେ, ଏପ୍ରିଲ 8 ତାରିଖରେ ଚାନ୍ଦୋଲଠାରେ, କେଉଁଠି ପିଲାମାନେ? ଚାନ୍ଦୋଲଠାରେ ଗୋପବନ୍ଧୁ ଚୌଧୁରୀଙ୍କୁ, ମାନେ ଗୋପବନ୍ଧୁ ଚୌଧୁରୀଙ୍କୁ ନିଷେଧକାରୀ ଆଦେଶ ଅମାନ୍ୟ କରିଥିବା ଅଭିଯୋଗରେ ଗିରଫ କରାଯିବାରୁ ଆଚାର୍ଯ୍ୟ ହରିହର, କିଏ ପିଲାମାନେ? ଆଚାର୍ଯ୍ୟ ହରିହରଙ୍କ ନେତୃତ୍ୱରେ, ମାନେ ଆଚାର୍ଯ୍ୟ ହରିହର ସେହି ପଦଯାତ୍ରାର ମାନେ ନେତୃତ୍ୱ ନେଇଥିଲେ ସତ୍ୟାଗ୍ରହୀଙ୍କର। ଏବଂ ସେମାନେ 1930, କେବେ ପିଲାମାନେ? 1930 ଏପ୍ରିଲ 12 ତାରିଖରେ, 1930 ଏପ୍ରିଲ 12 ତାରିଖରେ ଇଞ୍ଚୁଡ଼ିରେ ପହଞ୍ଚିଥିଲେ। କେଉଁଠି ପହଞ୍ଚିଥିଲେ? ଇଞ୍ଚୁଡ଼ିରେ। ଇଞ୍ଚୁଡ଼ିରେ ପହଞ୍ଚିଥିଲେ 1930 ଏପ୍ରିଲ 12 ତାରିଖରେ। ଏସବୁ ମଧ୍ୟରେ ମାନେ ରମାଦେବୀ, ମାଳତୀ ଦେବୀ, କୋକିଲା ଦେବୀ, ଜାହ୍ନବୀ ଦେବୀ, ସୁଭଦ୍ରା ମହତାବ ଆଦି ମାନେ ନାରୀମାନେ। ଏ ଦେଖିପାରୁଛ ପିଲାମାନେ, ଏଇଟା ହେଉଛି ରମାଦେବୀ, ଯିଏକି ଓଡ଼ିଶାର ମାନେ ପ୍ରଥମ, ମାନେ ଯିଏକି ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ, ମାନେ ଓଡ଼ିଶାର ନାରୀ ସ୍ୱାଧୀନତା ସଂଗ୍ରାମୀ ଯେମିତି ଏଇଟା ରମାଦେବୀ ପିଲାମାନେ ତମେ ଦେଖିପାରୁଥିବ। ଇଞ୍ଚୁଡ଼ିରେ ମାନେ ରମାଦେବୀ, ମାଳତୀ ଦେବୀ, କୋକିଲା ଦେବୀ, ଜାହ୍ନବୀ ଦେବୀ ଓ ସୁଭଦ୍ରା ମହତାବ ଆଦି ନାରୀ ନେତ୍ରୀମାନେ ମାନେ ଇଞ୍ଚୁଡ଼ିରେ ପହଞ୍ଚି ଯାଇଥିଲେ। ଏପ୍ରିଲ 13 ତାରିଖରେ, ମାନେ କେବେ ପିଲାମାନେ? ଏପ୍ରିଲ 13 ତାରିଖରେ ଆଚାର୍ଯ୍ୟ ହରିହର, କିଏ ପିଲାମାନେ? ଆଚାର୍ଯ୍ୟ ହରିହର ଇଞ୍ଚୁଡ଼ିଠାରେ ଲବଣ ଆଇନ ଭଙ୍ଗ କଲେ ଏବଂ ଆଚାର୍ଯ୍ୟ ହରିହର ଓ ତାଙ୍କର 7 ଜଣ କର୍ମୀ ଗିରଫ ହୋଇଥିଲେ। ନେକ୍ସଟ ପିଲାମାନେ, ଏପ୍ରିଲ 20ରେ, ମାନେ ରମାଦେବୀ, ଏପ୍ରିଲ 20ରେ ରମାଦେବୀ ଓ ମାଳତୀ ଦେବୀଙ୍କ ନେତୃତ୍ୱରେ ବହୁ ନାରୀ ଲବଣ ଆଇନ ଭଙ୍ଗ କଲେ ଏବଂ ଇଞ୍ଚୁଡ଼ି ହୋଇଯାଇଥିଲା ଦ୍ୱିତୀୟ ଦାଣ୍ଡି। ସମଗ୍ର ଭାରତବର୍ଷରେ ଯେମିତି ଦାଣ୍ଡି ଯାତ୍ରା ଚାଲିଥିଲା, ଏଠି ମଧ୍ୟ ସେମିତି ଇଞ୍ଚୁଡ଼ି ଯାତ୍ରା ଚାଲିଥିଲା, ମାନେ ଇଞ୍ଚୁଡ଼ି ହୋଇଯାଇଥିଲା ମାନେ ସେ ସମୟରେ ଦ୍ୱିତୀୟ ଦାଣ୍ଡି। ନେକ୍ସଟ ଦେଖ ପିଲାମାନେ, ଆନ୍ଦୋଳନର ପ୍ରସାର କିଭଳି ଭାବରେ ହେଲା, ମାନେ ବିସ୍ତାରଟା କିଭଳି ଭାବରେ ହେଲା। ଇଞ୍ଚୁଡ଼ିରେ ଲବଣ ଆଇନ ଭଙ୍ଗ ସତ୍ୟାଗ୍ରହୀଙ୍କୁ ଆନନ୍ଦ ଉତ୍ସାହ ଦେଇଥିଲା। ଇଞ୍ଚୁଡ଼ି ପରେ ସାର୍ଥା, ଜମକୁଣ୍ଡା, ଇରମ, ଚୂଡ଼ାମଣି, ବିଦେହୀପୁର ଆଦି ସ୍ଥାନରେ ଲବଣ ଆଇନ ଭଙ୍ଗ କରାଯାଇଥିଲା। ସାର୍ଥାଠାରେ ମାନେ ସାର୍ଥାଠାରେ ମଥୁରା ମୋହନ ମାନେ ସାର୍ଥାଠାରେ ମଥୁରା ମୋହନ ବେହେରା, ନାଁଟା ନୋଟ୍ କରିନେ ପିଲାମାନେ, ସାର୍ଥାଠାରେ ମଥୁରା ମୋହନ ବେହେରା, କରୁଣାକର ପାଣିଗ୍ରାହୀ ଓ ନୀଲାମ୍ବର ଦାସଙ୍କ ମାନେ ନୀଲାମ୍ବର ନାମକ ଦାସଙ୍କ ଅନେକ ସଂଖ୍ୟକ ସତ୍ୟାଗ୍ରହୀ ଗିରଫ ହୋଇଥିଲେ। କୁଜଙ୍ଗଠାରେ ମାନେ କେଉଁଠି ପିଲାମାନେ? କୁଜଙ୍ଗଠାରେ 1930 ମେ 8 ତାରିଖରେ, ମାନେ କୁଜଙ୍ଗଠାରେ 1930 ମେ 8 ତାରିଖରେ ନାରାୟଣ ବୀରର ସୀମା ମାନେ ରାମା କୁଜଙ୍ଗଠାରେ 1930 ମେ 8 ତାରିଖରେ ନାରାୟଣ ବୀରବର ସାମନ୍ତ, ରମା ଦେବୀ, ନାରାୟଣ ବୀରବର ସାମନ୍ତ, ରମା ଦେବୀ, ମାଳତୀ ଦେବୀଙ୍କ ନେତୃତ୍ୱରେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। କୁଜଙ୍ଗର ରାଣୀ ଭାଗ୍ୟବତୀ ପାଟମହାଦେଈ ମଧ୍ୟ ସତ୍ୟାଗ୍ରହରେ ଯୋଗଦାନ କରିଥିଲେ। ପାରାଦୀପ ପିଲାମାନେ, ପାରାଦୀପ, ଏରସମା, ଗଡ଼ୁଆ, ବରଡ଼ିଆ, କାଲିଘାଟ ଆଦି ସ୍ଥାନରେ ଲୋକମାନେ ଲବଣ ଆଇନ ଭଙ୍ଗ କରିଥିଲେ। ଏବଂ ପୁରୀ ଜିଲ୍ଲାରେ ପଣ୍ଡିତ ନୀଳକଣ୍ଠ ଦାସ, କିଏ ପିଲାମାନେ? ପଣ୍ଡିତ ନୀଳକଣ୍ଠ ଦାସ ଓ ଜଗନ୍ନାଥ ରଥଙ୍କର ନେତୃତ୍ୱରେ ମାନେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। ନେକ୍ସଟ ପିଲାମାନେ, କାକଟପୁର ମାନେ କାକଟପୁର, ଅସ୍ତରଙ୍ଗ, ଖଣ୍ଡସାହି, କୁହୁଡ଼ି, ଲାଟରା ଆଦି ସ୍ଥାନରେ ଆନ୍ଦୋଳନକାରୀମାନେ ସକ୍ରିୟ ଥିଲେ। ଗଞ୍ଜାମ ଜିଲ୍ଲାରେ ବିଶ୍ୱନାଥ କର ଦାସ, ନିରଞ୍ଜନ ପଟ୍ଟନାୟକ ଓ ଶଶିଭୂଷଣ ରଥ, ମାନେ ଗଞ୍ଜାମ ଜିଲ୍ଲାରେ ବିଶ୍ୱନାଥ ଦାସ, ନିରଞ୍ଜନ ପଟ୍ଟନାୟକ, ଶଶିଭୂଷଣ ରଥ, ଦିବାକର ପଟ୍ଟନାୟକ। କାକଟପୁର, ଅସ୍ତରଙ୍ଗ, ଖଣ୍ଡସାହି, କୁହୁଡ଼ି, ଲାଟରା ଆଦି ସ୍ଥାନରେ ଆନ୍ଦୋଳନକାରୀମାନେ ସକ୍ରିୟ ଥିଲେ। ସେଭଳି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବିଶ୍ୱନାଥ ଦାସ, ନିରଞ୍ଜନ ପଟ୍ଟନାୟକ, ଶଶିଭୂଷଣ ରଥ, ଦିବାକର ପଟ୍ଟନାୟକ, ସରଳା ଦେବୀ ଓ ମାଳତୀ ଦେବୀ ଲବଣ ସତ୍ୟାଗ୍ରହ ପରିଚାଳନା କରିଥିଲେ। ଗଞ୍ଜା, ହୁମା, ଲକ୍ଷ୍ମୀପୁର, ପଲ୍ଲୀନନ୍ଦ ଆଦି ସ୍ଥାନଗୁଡ଼ିକ ଲବଣ ସତ୍ୟାଗ୍ରହର କେନ୍ଦ୍ରସ୍ଥଳ ହୋଇଥିଲା। ନିରଞ୍ଜନ ପଟ୍ଟନାୟକ, ସରଳା ଦେବୀ ଆଦି ନେତୃସ୍ଥାନୀୟ ବ୍ୟକ୍ତି ଗିରଫ ହୋଇଥିଲେ ମଧ୍ୟ ଏହି ଆନ୍ଦୋଳନକୁ କେହି ହେଲେ ଦୁର୍ବଳ କରିପାରିନଥିଲେ।